ଭୋଟରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ସିପି ରାଧାକ୍ରିଷ୍ଣନ 452 ଖଣ୍ଡ ଭୋଟ ପାଇଥିବା ବେଳେ 300 ଖଣ୍ଡ ଭୋଟ ପାଇଛନ୍ତି ବି ସୁଦର୍ଶନ ରେଡ୍ଡି। ଏବଂ ଯେତେବେଳେ ପୋଖତ ରାଜନେତା ହେଉଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ତାଙ୍କ ବିପକ୍ଷରେ ଥିଲେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତାମିଲନାଡୁର ଚେହେରା ହେଉଛନ୍ତି ବି ଆପଣଙ୍କ ରାଧାକ୍ରିଷ୍ଣନ। ତାମିଲନାଡୁର ରାଧାକ୍ରିଷ୍ଣନ ଜଣେ ପୁରା ଦେଖିବା କି ଏକ୍ସପିରିଏନ୍ସ ପଲିଟିସିଆନ, ପୋଖତ ରାଜନେତା, ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି ଏବଂ ତା ସହିତ ସଂଘ ସହିତ ତାଙ୍କର ବେଶ ଭଲ ସମ୍ପର୍କ ରହିଛି ଏବଂ ଯେଉଁଥିପାଇଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ତାଙ୍କୁ ମଧ୍ୟ ଚୟନ ମଧ୍ୟ କରିଥିଲା। ଏବଂ ଆଜିର ରେଜଲ୍ଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, ସମସ୍ତଙ୍କର ଅପେକ୍ଷା ଥିଲା ଏଥର କାହାର ବାଜିମାତ ହେବ। କିନ୍ତୁ ଏନଡିଏର ଯେହେତୁ ସଂଖ୍ୟା ଥିଲା, ସଂଖ୍ୟା ଦୃଷ୍ଟିକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ଏକଦମ କନଫିଡେଣ୍ଟ ଥିଲେ। ଆଜିର ରେଜଲ୍ଟକୁ ନେଇକି ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଥିଲା। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯାହା ଅନୁମାନ କରାଯାଉଥିଲା, ଯାହା ଆମେ ସଂଖ୍ୟା ଗଣିତକୁ ନେଇକି ଚର୍ଚ୍ଚା କରୁଥିଲେ, ତାହା ଏକଦମ ସଠିକ ହୋଇଛି। ସିପି ରାଧାକ୍ରିଷ୍ଣନ ହେଉଛନ୍ତି ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି। ଏହାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି, ଯେହେତୁ ଆପଣ ନୂଆଦିଲ୍ଲୀରେ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଲଗାତାର ଭାବରେ ଯେବେଠୁ ବିଜ୍ଞପ୍ତି ପ୍ରକାଶ ପାଇଲା ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରାର୍ଥୀ ଘୋଷଣା କଲା ସିପି ରାଧାକ୍ରିଷ୍ଣନଙ୍କୁ, ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ନିର୍ବାଚିତ ହୋଇସାରିଛନ୍ତି ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବରେ ସିପି ରାଧାକ୍ରିଷ୍ଣନଙ୍କ ନାଁ ଏକ ପ୍ରକାର ଘୋଷଣା ହୋଇସାରିଛି। ଏବଂ ଆମେ ସବୁଠାରୁ ବଡ଼ କଥା କହିବା, ଯାହାକୁ ନେଇ ଦିନ ତମାମ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା, ଅଙ୍କ କାହା ସପକ୍ଷରେ ଯାଉଛି, ଏଥର ଯେଉଁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନଡିଏ ଯେଉଁ ପ୍ରାର୍ଥୀ କରିଛି ସିଏ ବାଜି ମାରିବ କି ନାହିଁ, ଏସବୁ ଭିତରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଫଳାଫଳ ଘୋଷଣା ହେଇଛି, ସିପି ରାଧାକ୍ରିଷ୍ଣନ ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଆମେ ଦର୍ଶକମାନେ ଯେଉଁମାନେ ଯୋଡ଼ି ହୋଇଛନ୍ତି ତାଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ସିପି ରାଧାକ୍ରିଷ୍ଣନ।
ସିପି ରାଧାକ୍ରିଷ୍ଣନ ନୂଆ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ 452 ଖଣ୍ଡ ଭୋଟ ମିଳିଛି, ଅର୍ଥାତ୍ ବି ସୁଦର୍ଶନ ରେଡ୍ଡୀଙ୍କ ଠାରୁ 152 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେହେତୁ ନୂଆଦିଲ୍ଲୀର ପୁରା ଦେଖିବା କି ପଲିଟିକାଲ ସିନାରିଓ ଉପରେ, ସ୍ଥିତି ଉପରେ ଦୁଷ୍ମନ୍ତ ଆପଣ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଯେତେବେଳେ ଇଏ ଗୋଟେ କଡ଼ା ଟକ୍କର ହେଉଥିଲା, ସଂଖ୍ୟା ଥିଲା ଏନଡିଏ ସପକ୍ଷରେ, ଆପଣ ଜାଣନ୍ତି, କିନ୍ତୁ ବିଆରଏସ୍ କଥା କୁହନ୍ତୁ, ଅକାଳୀ ଦଳ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଭୋଟ ଦାନରୁ ସେମାନେ ବିରତ ରହିଥିଲେ, ସେମାନେ ଦେଖିବା କି କାହାକୁ ଭୋଟ ଦେଇନଥିଲେ। ଏହା ସତ୍ତ୍ୱେ ମଧ୍ୟ ସିପି ରାଧାକ୍ରିଷ୍ଣନ ବାଜିମାତ କରିଛନ୍ତି, ତାଙ୍କୁ 452 ଖଣ୍ଡ ଭୋଟ ମିଳିଛି, ଅର୍ଥାତ୍ ବି ସୁଦର୍ଶନ ରେଡ୍ଡି ଯିଏକି ଇଣ୍ଡିମେଣ୍ଟର ପ୍ରାର୍ଥୀ ତାଙ୍କଠାରୁ 152 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ଇଣ୍ଡିମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି ସିପି ରାଧାକ୍ରିଷ୍ଣନ। କିଛି ସମୟ ପୂର୍ବରୁ ପିସି ମୋଦି ଯିଏକି ରିଟର୍ଣ୍ଣିଂ ଅଫିସର ଏ ରେଜଲ୍ଟକୁ ନେଇକି ଘୋଷଣା ମଧ୍ୟ କରିଛନ୍ତି। ରାଧାକ୍ରିଷ୍ଣନଙ୍କ ସପକ୍ଷରେ ପ୍ରଥମ ପସନ୍ଦର 452 ଖଣ୍ଡ ଭୋଟ ପଡ଼ିଛି, ଅର୍ଥାତ୍ ସୁଦର୍ଶନଙ୍କ ସପକ୍ଷରେ ପ୍ରଥମ ପସନ୍ଦର 300 ଭୋଟ ମିଳିଛି, 152 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ମୋଟ ଦେଖିବା କି 767ଟି ପ୍ରଥମ ପସନ୍ଦର ଭୋଟ ହୋଇଥିଲା, 15ଟି ଭୋଟ ନାକଚ ହେବା ସହିତ ମୋଟ ବୈଧ ଭୋଟ ହେଉଛି 752, ଯାହା ପିସି ମୋଦି ମଧ୍ୟ ପ୍ରେସମିଟ୍ରେ କହିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ମ୍ୟାଜିକ୍ ନମ୍ବର ହେଉଛି 377, ଅର୍ଥାତ୍ 377 ହେଉଛି ମ୍ୟାଜିକ୍ ନମ୍ବର। କିନ୍ତୁ ମ୍ୟାଜିକ୍ ନମ୍ବରଠୁ ଦେଖିବା କି ସିପି ରାଧାକ୍ରିଷ୍ଣନ ବେଶ ଆଗରେ, ଅର୍ଥାତ୍ 452 ଖଣ୍ଡ ଭୋଟ ମିଳିଛି ଏବଂ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ, ଯେ କି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବାଜିମାତ କରିଛନ୍ତି ସିପି ରାଧାକ୍ରିଷ୍ଣନ। ଅନ୍ୟପଟେ ଦେଖିବା କି ଇଣ୍ଡି ମେଣ୍ଟର ସଂଖ୍ୟା ନଥିଲା, କିନ୍ତୁ ସେମାନେ କ୍ରସ୍ ଭୋଟିଂକୁ ଅପେକ୍ଷା କରିଥିଲେ, ହୁଏତ କିଛି ମିରାକେଲ ହେବ ବୋଲି ଆଶାବାଦୀ ଥିଲେ, କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ କ୍ରସ୍ ଭୋଟିଂ ମାତ୍ର 15ଟି ହୋଇଛି। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଯାହା ଅନୁମାନ କରାଯାଉଥିଲା, ଯାହା ଆକଳନ କରାଯାଉଥିଲା, ଏକଦମ ଦେଖିବା କି ସଠିକ ହୋଇଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଏନଡିଏ ମେଣ୍ଟ ଯାହା ଆକଳନ କରିଥିଲା, ଯେଉଁ ଅଙ୍କ ଥିଲା, ବର୍ତ୍ତମାନ ସେ ଅଙ୍କରେ ଏକ ପ୍ରକାର ମୋହର ବାଜି ସାରିଛି। ଆପଣ ଜାଣିଥିବେ ଯେ ସର୍ବମୋଟ 767 ଟୋଟାଲ ଭୋଟ ଯାହା ପଡ଼ିଥିଲା ଏବଂ ସେଥିମଧ୍ୟରୁ ମ୍ୟାଜିକ୍ ନମ୍ବର ଯେଉଁ କଥା ଆପଣ କହୁଥିଲେ 377 ଥିଲା, କାରଣ ବିଜୁ ଜନତା ଦଳ ଏବଂ ବିଆରଏସ୍ 11ଟି ଭୋଟ ଯେହେତୁ ସେମାନେ ମତଦାନରୁ ଓହରିଥିଲେ, ମ୍ୟାଜିକ୍ ନମ୍ବର 377କୁ ଛୁଇଁଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା 452 ଖଣ୍ଡ ଭୋଟ ଯଦି ଆମେ କଥା କହିବା, ତାହେଲେ ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଯାଇଛି, ପ୍ରଥମ ପସନ୍ଦ ଭାବରେ ତାଙ୍କୁ ଭୋଟ ଦେଇଛନ୍ତି। ଅର୍ଥାତ୍ ଯେଉଁ ଆକଳନ କରିଥିଲା ଲଗାତାର ଭାବରେ 2 ଦିନ ଧରି କର୍ମଶାଳା ଏବଂ ନିଜେ ନରେନ୍ଦ୍ର ମୋଦି ଯେଉଁ ଏନ୍ଡିଏର ସାଂସଦମାନଙ୍କ ସହିତ ବୈଠକ କରିଥିଲେ, ସେ ରଣନୀତି ଆଧାରରେ ଯେମିତି କ୍ରସ୍ ଭୋଟିଂ ହେବ ନାହିଁ, ଏନ୍ଡିଏର ଯେଉଁ ରହିଛି ଯେଉଁ ସଂଖ୍ୟା ଗଣିତ ଥିଲା ଏନ୍ଡିଏର, ତାହା ଏନ୍ଡିଏ ପ୍ରାର୍ଥୀଙ୍କ ସପକ୍ଷରେ କିଭଳି ଭାବରେ ରହିବ, ଲଗାତାର ଭାବରେ ଏନ୍ଡିଏ ଏ ନେଇ କସରତ ଆରମ୍ଭ କରିଥିଲା। ବିଜେପି ନେତୃତ୍ୱ ନେଉଥିଲା ଏବଂ ବିଜେପିର ଟପ୍ ବ୍ରାସ୍ ମାନେ ନେତୃତ୍ୱ ନେଉଥିଲେ। ଆଉ ଅନ୍ୟପଟେ ଯଦି ଇଣ୍ଡି ମେଣ୍ଟ କଥା କହିବା, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଯଦି ଆମେ କହିବା, ଜୟରାମ ରମେଶ ଯେଉଁ ସୂଚନା ଦେଇଥିଲେ ଯେ 315 ଜଣ ମତଦାନ କରିଛନ୍ତି, ତାଙ୍କର ଯେଉଁ ସଦସ୍ୟ ରହିଛନ୍ତି 315 ଜଣ ସମସ୍ତେ ମତଦାନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ବା ତାଙ୍କର ପ୍ରଥମ ପସନ୍ଦ ଥିଲେ 300 ଜଣ, 15ଟି ଭୋଟ ନାକଚ ହେଇଛି। ତେଣୁ ଏଭଳି ଏକ ଉପରାଷ୍ଟ୍ରପତି ଭଳି ଯେଉଁ ବହୁ ପ୍ରତୀକ୍ଷିତ ନିର୍ବାଚନ ଯେତେବେଳେ ହେଉଛି, 15ଟି ଭୋଟ ନାକଚ ହେବା ନିଶ୍ଚିତ ଭାବରେ ୟାକୁ ନେଇ ଅନେକ ତର୍ଜମା, ଆଲୋଚନା, ସମାଲୋଚନା ହେଇପାରେ, କେମିତି ନାକଚ ହେଲା, କିଏ କ'ଣ ଉଦ୍ଦେଶ୍ୟମୂଳକ ଭାବରେ ନାକଚ କରାଯାଇଛି କି। କିନ୍ତୁ କଥା ହେଉଛି ଏନ୍ଡିଏ ଯେଉଁ ଆକଳନ କରିଥିଲା, ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ଏନ୍ଡିଏ ପକ୍ଷରୁ ଯେଉଁ ରଣନୀତି କରାଯାଇଥିଲା ଯେ କିଭଳି ଭାବରେ ସିପି ରାଧାକ୍ରିଷ୍ଣନ ଅର୍ଥାତ୍ ଏନ୍ଡିଏର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସିଏ କିଭଳି ଭାବରେ ବିଜୟୀ ହେବେ, ସେଥିପାଇଁ ଲଗାତାର ଭାବରେ କସରତ ଯେଉଁ ଜାରି ରହିଥିଲା ସେଥିରେ ଏନ୍ଡିଏ ସଫଳ ହେଇଛି।
ତାକୁ ନେଇକି କ୍ରସ୍ ଭୋଟିଂକୁ ନେଇକି ମଧ୍ୟ ବିରୋଧୀ ଆଶାବାଦୀ ଥିଲେ କି ହୁଏତ କ୍ରସ୍ ଭୋଟିଂ ଅଧିକ ହେବ ଏବଂ ଜନମତ ତାଙ୍କ ସପକ୍ଷରେ ଯିବ। ସଂଖ୍ୟା ନଥାଇ ମଧ୍ୟ ଆଶା ରହିବା ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଆମ ସହିତ ଦୁଶ୍ମନ ଟିକେ ଯୋଡ଼ି ହୋଇଥାନ୍ତୁ। ଆମ ସହିତ ବିଶେଷଜ୍ଞ ଡକ୍ଟର ନଳିନୀ ପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦେଶକୁ ମିଳିଯାଇଛି ନୂଆ ଉପରାଷ୍ଟ୍ରପତି, ଜଗଦୀପ ଧନଖଡ଼ଙ୍କ ସ୍ଥାନ ନେଇଛନ୍ତି ସିପି ରାଧାକ୍ରିଷ୍ଣନ। ଆପଣ ମଧ୍ୟ ସେଇଆ ଅନୁମାନ କରୁଥିଲେ, କାହିଁକି ନା ଗୋଟେ ବଡ଼ ଭାଗିଦାରୀ ରହିଛି ଏନଡିଏର, ସଂଖ୍ୟା ଗଣିତରେ ଆଗରେ ଥିଲା ଏବଂ ସଂଖ୍ୟା ତାଙ୍କ ସପକ୍ଷରେ ଯିବା ନିଶ୍ଚିତ ଭାବରେ କୁହାଯାଇ ପାରିବ କି?
ନିହାତି ଭାବେ ଆପଣଙ୍କ ସମସ୍ତ ଦର୍ଶକ ମାନଙ୍କୁ ଏବଂ ନୂଆ ଯିଏ ହୋଇଛନ୍ତି ଦେଶର ଉପରାଷ୍ଟ୍ରପତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଦେଖନ୍ତୁ, ନିର୍ବାଚନ ଫଳାଫଳରୁ ଜଣାପଡ଼ିଲା, ଏଇଟା ସ୍ୱାଭାବିକ କଥା, ଶାସକ ଦଳ ସବୁବେଳେ ଏଇଠି ବିଜୟ ଲାଭ କରିବ। କିନ୍ତୁ ଗୋଟିଏ ପଏଣ୍ଟ ଆପଣ ଦେଖନ୍ତୁ, ଯୋଉ ଭୋଟଟା ଥିଲା ସେମାନେ ସମୁଦାୟ ଭୋଟ, ସେ ସମୁଦାୟ ଭୋଟରୁ ଅଧିକ ଭୋଟ ପଡିଛି କ୍ୟାଣ୍ଡିଡେଟଙ୍କ ସପକ୍ଷରେ। ଯୋଉ ସେ ଅଧିକ ଭୋଟ ପାଇଛନ୍ତି, ସେଇ ଅଧିକା ଭୋଟ ପାଇବା ପଛର କାରଣ କଣ? ଏଇ ଯୋଉ କାରଣଟାକୁ ଖୋଜିବା ବର୍ତ୍ତମାନ। ଏବେ ଏଇଠୁ ବର୍ତ୍ତମାନ ପୋଷ୍ଟମର୍ଟମ ଆରମ୍ଭ ହେଇଯିବ। ଦେଖନ୍ତୁ, ଯେତେ ଇଲେକ୍ଟେଡ ଥିଲା 7 8, ଆପଣ ପାଖରେ ତ ହିସାବ ଅଛି ବର୍ତ୍ତମାନ, ଯୋଉ 767 କାଷ୍ଟ ହେଇଛି ଭୋଟ ଭିତରୁ, ତା ଭିତରୁ ଯୋଉଟା ଥିଲା ପ୍ରଥମ କଥା, ତା ପୂର୍ବରୁ ଗୋଟିଏ ପ୍ରମୁଖ ଜିନିଷ ଆପଣମାନେ ବି କହିଥିଲେ ଯେ ୟା ପାଇଁ ଗୋଟେ ଡେମୋ ବି ହେଇଥିଲା, ଯେ ମକ୍ ଭୋଟିଂ ହେଇଥିଲା ପାର୍ଲାମେଣ୍ଟରେ, ଯେ କିଏ କେମିତି ଭୋଟ ଦବ, କେମିତି ନୂଆ ଭୋଟର ମାନଙ୍କୁ କୁହାଯିବ ଯେ ସେମାନେ କିଏ ପ୍ରକାର ଭୋଟ ଦେବେ। ୟା ସତ୍ତ୍ୱେ ବି 15ଟି ଭୋଟ ଯୋଉମାନେ ସଂସଦକୁ ଆମେ ନିର୍ବାଚନ କରିକି ପଠେଇଛେ, ଯୋଉମାନଙ୍କର ଭୋଟ ଦେବାର।
ଡକ୍ଟର ନଳିନୀ ପାତ୍ର, ଆପଣ ଏ ସଂଖ୍ୟାକୁ କେମିତି ଆନାଲିସିସ୍ କରିବେ ବିଶେଷଜ୍ଞ ଭାବରେ, ଯୋଉଠି ଆମେ ଦେଖିଥିଲୁ ଜଗଦୀପ ଧନଖଡ଼ 75% ବା 75% ସାଂସଦଙ୍କର ଭୋଟ ପାଇଥିଲେ, ଏଠି ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଛି ଏବଂ ଏପଟେ ଅନ୍ୟପଟେ ଦେଖିବା କି?